ଆଜି ରାୟଗଡ଼ା ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଆଇଏସ୍ଆର୍ ପଡ଼ିଆଠାରେ ଆୟୋଜିତ ସମାବେଶରେ ଶ୍ରୀ ରାଜନାଥ ସିଂ ଯୋଗଦେଇ ଏଥର ବିଜେପି ଓଡ଼ିଶାରେ 21 ଗୋଟି ସାଂସଦ ନିଶ୍ଚୟ ଜିତିବ। ଆଜି ବିଜେପି ହେଉଛି ସ୍ଥାୟୀ ସରକାର। ଆଜି ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ବଡ଼ ମେଡ଼ିକାଲରେ ଫ୍ରି ଟ୍ରିଟମେଣ୍ଟ, ତା ସହିତ ଧନଜନ, ଆବାସ ଯୋଜନା, ମୁଦ୍ରା ଲୋନ୍, ଉଜାଲା ଯୋଜନା, କୃଷକ ସମ୍ମାନ ଯୋଜନା ଭଳି ବହୁତ ଯୋଜନା ସରକାର କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଅମଳରେ ହିଁ ହୋଇଛି। ଆଜି ବିଶ୍ୱରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି ପ୍ରତିରକ୍ଷା ବିଭାଗରେ। ଦେଶ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗେଇଛି। ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ବିଷମ କଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଡୁକା, ଚୁନିଲାଲ ଚୌରାସିଆ, ପଦ୍ମନାଭ ଦାସ, ପୂର୍ଣ୍ଣିମା ନାୟକ, ରାମଚନ୍ଦ୍ର ବେହେରା, ଗୋବିନ୍ଦ ଜୈନ, ମଞ୍ଜୁଳା ମିନାୟକା, ଶିବଶଙ୍କର ଉଲାକା ପ୍ରମୁଖ ଆଜି ମଞ୍ଚାସୀନ ହୋଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ବିଷମ କଟକର ଯୁବ ସାଥୀ ଜଗନ୍ନାଥ ନୁଡୁକା ମହୋଦୟ, ଗୁଣପୁର ବିଧାନସଭାର ତ୍ରିନାଥ ଗମାଙ୍ଗ ଭାଇ, ଏ ସମସ୍ତଙ୍କୁ ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରିଣ୍ଟ ମିଡିଆ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ପ୍ରେମୀମାନଙ୍କୁ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଏ ନିର୍ବାଚନ ସଭାରେ ସ୍ୱାଗତ ଜଣାଉଛି।
नहीं झांक रहे हो, आप कह रहे हो कि भाजपा की सरकार करा रही है। अच्छा, मैंने कहा कि मान लिया ईडी सीबीआई गलत काम कर रही है, आप अदालत जाओ ना, अदालत से तो आपको इंसाफ मिलेगा, न्याय मिलेगा। आप हमारे ऊपर दोष क्यों उसका पड़ रहे हैं? बहनों भाइयों, हम लोग का उद्देश्य केवल इस देश को कारण हम भारत की राजनीति में विश्वास का संकट किसी भी सूरत में पैदा नहीं होने, यह हमारा चरित्र। अब कहते हैं ईडी पार्टी बन गई है, दुनिया की सबसे बड़ी पार्टी बन गई। लोगों को भरोसा है, विश्वास है।